ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଗାଁଠୁ ସହର, ନୀତି ନିର୍ଘଣ୍ଟ ଅନୁସାରେ ନବାନ୍ନ କାର୍ଯ୍ୟକ୍ରମ। ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଦୂରଦୂରାନ୍ତରୁ ଆସିଛନ୍ତି ଅତିଥି ଅଭ୍ୟାଗତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆମେରିକାର ମିନେସୋଟାର ଏକ ସ୍କୁଲରେ ଆଖିବୁଜା ଗୁଳିଚାଳନା। ଗୁଳିମାଡ଼ରେ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ 17ରୁ ଅଧିକ ଆହତ। ଫାୟାରିଂ ପରେ ଆତ୍ମହତ୍ୟା କଲା ଅଭିଯୁକ୍ତ। ରାଇଫଲ, ସଟଗନ୍ ଓ ପିସ୍ତଲରୁ ଗୁଳି କରିଥିବା ସୂଚନା। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ଥିତି ସମୀକ୍ଷା, ଏଫବିଆଇକୁ ତଦନ୍ତ ଦାୟିତ୍ୱ। ମାତା ବୈଷ୍ଣୋଦେବୀ ଯାତ୍ରାରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ହୋଇଛି 36। ଆହତମାନଙ୍କର ଚାଲିଛି ଚିକିତ୍ସା। ବଢୁଛି ଝେଲମ ନଦୀର ଜଳସ୍ତର। ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆର୍ମି ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ହିଣ୍ଡନ ଏୟାରପୋର୍ଟରୁ ପଠାଗଲା ରିଲିଫ ସାମଗ୍ରୀ। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଆଜି ବସିବ ଗୋଲ ଟେବୁଲ ବୈଠକ। ଛତିଶଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଆଲୋଚନା କରିବ ମହାନଦୀ ବଞ୍ଚା ଆନ୍ଦୋଳନ। 29 ତାରିଖରେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା। ହକ୍ ପାଇଁ 8 ବର୍ଷ ଧରି ଲଢୁଛି ଓଡ଼ିଶା। କମୁଛି ବୈତରଣୀ ଜଳସ୍ତର। ଧାମନଗର ବ୍ଲକର 12ଟି ପଞ୍ଚାୟତର 35ଟି ଗାଁ ଜଳବନ୍ଦୀ। ଚାନ୍ଦବାଲି ବ୍ଲକର 4 ପଞ୍ଚାୟତର 20 ଗାଁ ପ୍ରଭାବିତ। ହଜାର ହଜାର ଏକର ଶାରଦା ଧାନତଳି ନଷ୍ଟ ହେବା ଆଶଙ୍କା। ଦବିଲା ଜାତୀୟ ରାଜପଥର କଲଭର୍ଟ। ବଢ଼ିବାରେ ଲାଗିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଖାଦ୍ୟ ମିଳୁନଥିବା ଅଭିଯୋଗ। ତୁହାକୁ ତୁହା ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ହେବ ଅଧିକ ଘନୀଭୂତ। ଆଜି ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି। 30 ତାରିଖ ପର୍ଯ୍ୟନ୍ତ ପରିସ୍ଥିତିରେ ନାହିଁ ସୁଧାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ନିଷେଧ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାରିସୁଆ ପାହାଡ଼ରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ଏସ୍ଡିପିଓ ଓ ଖଇରା ଆଇଆଇସିଙ୍କ ମିଳିତ ସହଯୋଗରେ ରେଡ୍। ତାର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ସରକାରୀ ନିୟମ ଅନୁସାରେ ଖାଦାନ ବନ୍ଦ ଥିବା ସତ୍ତ୍ୱେ ଚାଲିଛି ବ୍ଲାଷ୍ଟିଂ। ସ୍ପେଶାଲ ଟାସ୍କ ଫୋର୍ସ ଗଠନ ଦାବି।